ବସ୍ ବସ୍ କୁଆଡ଼େ?
ବସ୍, ବସ୍, ବସ୍ କୁଆଡ଼େ ଗଲେ? ବସ୍, ବସ୍,
ବସ୍ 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 କୁଆଡ଼େ ଗଲେ କି? ବସ୍ କୁଆଡ଼େ ଗଲେ?
ବସ୍, ବସ୍, ବସ୍ କୁଆଡ଼େ ଗଲେ?
ବସ୍ କୁଆଡ଼େ ଗଲେ?
अरे डॉन, डॉन को पकड़ना मुश्किल ही नहीं, नामुमकिन है। ଆବେ ଯେତିକି ସବୁ ପଇସା ତମ ପାଖରେ ଅଛି ମତେ ଦେଇଦିଅ, ନହେଲେ ମୁଁ ତମ ଦି ଜଣଙ୍କୁ ମାରିଦେବି।
ମତେ ମାରନି, ମାରିବ ଯଦି ତାକୁ ମାର, ମତେ ମାରନି।
ନାଇଁ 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 ନାଇଁ, ଆମକୁ ମାରନି, ଆମ ବସ୍କୁ ମାର। ଆମ ବସ୍ ଆମକୁ ବହୁତ ମାରନ୍ତି, ତାଙ୍କୁ ମାର, ତାଙ୍କୁ ମାର, ଆମକୁ ମାରନି।
ମୁଁ ବାହା ହେଇନି, ତାକୁ ମାର, ମତେ ମାରନି ଜମା। ଆମେ ତମ ମୁହଁ ଦେଖିପାରିବୁ?
ଆବେ ତମେ ଦିଟା ତ ଏଠି ଏମିତି ହଉଛ, ସେ ମଞ୍ଚରେ ତମେ କଣ କରିବ?
ବହୁତ କଷ୍ଟରେ ବସ୍ ବାଲି ବସ୍ତା ନେଇକି ଆସିଛୁ।
ଆବେ ଚୋରି କଲାବେଳେ ତମ ଦି ଜଣଙ୍କୁ କେହି ଦେଖିନାହାନ୍ତି ତ?
କେହି ଦେଖିନାହାନ୍ତି ଆମେ ଆଣିଲା ବେଳେ। ଗୋଟା ଲୋକ ଦେଖୁଥିଲା ଯେ, କିନ୍ତୁ ମୋ ବଡି ଦେଖି ସେ ଡରିକି ପଳେଇଲା।
ହଁ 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 ହଁ, ତ ବଡି ଦେଖିବା ରାସ୍ତାରେ 5 ଜଣ ଆଉଥିଲେ ମରିଗଲେ।
ନାଇଁ ବସ୍, ମୋ ବଡି ଦେଖି ସେ ଡରିକି ପଳେଇଲା।
ସାବାସ, ଏମିତି ଆମେ ବାଲି ସିମେଣ୍ଟ ଚୋରି କରି ଦିନେ ନା ଦିନେ ଓଡ଼ିଶାର ନମ୍ବର 1 ଡନ୍ ହେଇଯିବ। ବେ ତୁ କଣ ହସୁନୁ?
ମତେ ଝାଡ଼ା ଲାଗିଲାଣି,
କୁଆଡୁ କୁଆଡୁ ଶଳା ଆଉଛନ୍ତି, କୁଆଡୁ କୁଆଡୁ ଶଳା ପଳାଉଛନ୍ତି। ଶୁଣ, ଆମକୁ ଏ ଛୋଟ ମୋଟ ବାଲିଧନ୍ଦା ଛାଡ଼ିକି କିଛି ଗୋଟେ ବଡ଼ କରିବାକୁ ପଡ଼ିବ, ନହେଲେ ଆମେ ଓଡ଼ିଶାର ନମ୍ବର 1 ଡନ୍ ହେଇପାରିବାନି।
ବସ୍, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି।
କ'ଣ ସେ ଆଇଡ଼ିଆ?
ବସ୍, ମୁଁ କଥାରେ କରି ଦେଖାଏନି, ଡାଇରେକ୍ଟ କାମରେ କରି ଦେଖାଏ।
ମାଡ଼ି ଚାଲ।
Yes boss.
ବେ ତୁ କାଇଁ ହସୁନୁ?
ମତେ ଏକ ମାଇଲାଣି।
ଯେତିକ ଯିଏ ମିଳିଲେ ମତେ ହଗୁରା କିଏ ମୁତୁରା, ଆଙ୍କୁ ନେଇ ମୁଁ ଓଡ଼ିଶାର ବଡ଼ ଡନ୍ କ'ଣ ହେବି? ମୁଁ ଯାଉଛି ଗୋଟେ ହଗୁରା ମୁତୁରା ଖାନା କରିଦେବି।
ବସ୍, ବହୁତ କଷ୍ଟରେ ଏ ଢାଳଟା ନେଇକି ଆସିଥିଲି। ସେ ବୁଢାଟା ଏ ଢାଳକୁ ସବୁଦିନ ନେଇକି ଆସୁଛି। ବହୁତ ଓଜନ ଅଛି ଏ ଢାଳ। ବସ୍, ସେ ବୁଢା ଏ ଢାଳକୁ ଡେଲି ତା ସାଙ୍ଗରେ ନେଇ ପଡିବାକୁ ଆସୁଛି। ଏ ଢାଳରେ କିଛି ନା କିଛି ଅଛି। ବହୁତ ଓଜନ ଲାଗୁଛି, ମୋ ହାତ ଭିଣ୍ଡି ପଡି।
ଚାଲ ଦେଖିବା। ହଁ, ତମ ଦ୍ୱାରା କିଛି ହେଇପାରିବନି।
ହବ ବସ୍, ହବ, ଆମ ଦ୍ୱାରା ସବୁ ହବ, ଆମକୁ ଗୋଟାଏ ଚାନ୍ସ ଦିଅନ୍ତୁ।
ହଉ ତାହେଲେ ଶୁଣ, ମୋ ପାଖରେ ଗୋଟେ ଭଲ ପ୍ଲାନ୍ ଅଛି। ଗୋଟେ ବୁଢ଼ାର ବହୁତ ପଇସା ଅଛି। ଆମ ଗାନ୍ଧୀ କଲୋନୀ ସେକେଣ୍ଡ ଘରଟା ହେଉଛି ତାର। ତା ଘରକୁ ଆମେ କାଲି ଯିବା, ତା ଘରୁ ଆମେ ପଇସା ଚୋରି କରିବା। ପଇସା ଚୋରି କରିକି ଆମେ ଓଡ଼ିଶାର ନମ୍ବର 1 ଡନ୍ ହବା। ଏ ତୁ କାଇଁ ହସୁନୁ?
ମତେ ଭୋକ କଲାଣି।
ତତେ ଭୋକ କଲାଣି? ଏଇ ଏଇଟା ହଉ ସେ ବୁଢ଼ା ଘର, ଚାଲ ଯାଇ ତାକୁ ଦେଖିବା। ଏଇ ସେ ବୁଢ଼ା ବୋଧେ ଘରେ ନାହିଁ, ଚାଲ।
ଗୋଟେ କାମ କର, ତୁ ସେପଟକୁ ଯା, ତୁ ସେପଟକୁ ଯା, ମୁଁ ମଝି ଦେଖୁଛି।
ବସ୍, ମୁଁ ବା ବିଲୁଆ।
ବସ୍, ମୁଁ ପା କୋକିଶିଆଳି।
ବେ, ତମେ ଦିଟା ଏମିତି କେମିତି ହେଲ? ହେଇ, କିଏ ଗୋଟେ ଆଉଛି, ତମେ ଦି ଜଣ ଏଇଠି ଥାଅ, ମୁଁ ଦେଖୁଛି କିଏ ଆଉଛି।
ଆରେ ତମେମାନେ କିଏ? ମୋ ଘରେ କ'ଣ କରୁଛ?
ଏଇ, ଆମେ ତ ଘରକୁ ଚୋରି କରିବାକୁ ଆଇଛୁ, ଯେତିକି ଜିନିଷ ସବୁ ରଖିଛୁ ଆମକୁ ଦେଇଦେ।
ଛାଡ଼ିଦିଅ ପୁଅ, ଛାଡ଼ିଦିଅ ମୋତେ। ଶୁଣ, ମୋ ପାଖରେ ଯାହା ପଇସା ଅଛି ମୁଁ ତମକୁ ଦେଇଦେବି, କିନ୍ତୁ ମୋତେ ମାରନି। ଛାଡ଼ିଦିଅ ମୋତେ, ଛାଡ଼ିଦିଅ। ଆରେ ଆରେ ଆରେ, ମୋତେ ମାରିଦେଲେ ସେ ବେସାରା ଛୁଆମାନଙ୍କର କ'ଣ ହବ? ମାରନି ମୋତେ, ଛାଡ଼ିଦିଅ ପୁଅ, ଛାଡ଼ିଦିଅ।
ଏଇ, କାହା କଥା କହୁଛୁ? କୋଉ ବିଷୟରେ ଛୁଆ? ହଁ,
ଆରେ ଆରେ ପୁଅ, ମୁଁ ବୁଲି ବୁଲି ପେପର ବିକେ, ପେପର ବିକିକିନା ସେଥିରୁ ଯେଉଁ ପଇସା ମିଳେ ସେଇ ପଇସାରୁ ମୁଁ ସେଇ ଅନାଥ ପିଲାମାନଙ୍କୁ ଚଲାଏ, ଭଲ ମନ୍ଦ କଥା ତାଙ୍କର ବୁଝେ। କିନ୍ତୁ ମୋତେ ମାରନି, ଛାଡ଼ିଦିଅ ମୋତେ, ଛାଡ଼ିଦିଅ। ମୋତେ ମାରିଦେଲେ ସେଇ ଅନାଥ ଛୁଆ ଗୁଡ଼ାକ ସବୁ ପୁଣି ବେସାହାରା ହେଇଯିବେ। ଆରେ ଆମ ଗାଁ ପାଖରେ ସେଇ ଯେଉଁ ଜଗନ୍ନାଥ ଆଶ୍ରମ ଅଛି, ସେଇ ଆଶ୍ରମଟା ମୁଁ ଖୋଲିଛି ରେ ପୁଅ, ମୁଁ ଖୋଲିଛି।
ହେଇ, କୋଉ ଆଶ୍ରମ? କୋଉ ଆଶ୍ରମ କଥା କହୁଛୁ ତୁ?
ସେଇଠି ମୁଁ ଅସହାୟ ପିଲାମାନଙ୍କୁ ସାହାରା ଦିଏ। ମୋ ହେତୁ ପର୍ଯ୍ୟନ୍ତ ଯେତିକି ପାରେ ମୁଁ ସେତିକି କରେ ରେ ପୁଅ। ଆଉ ପଇସାଟି ମୋର ଲୋଭ ନାହିଁ ରେ ପୁଅ,
ଆଉ ଯାହା ଅଛି ସବୁ ନେଇଯା ତମ ପୁଅ।
କିନ୍ତୁ ମୋତେ ଛାଡ଼ିଦିଅ ପୁଅ, ଛାଡ଼ିଦିଅ ମୋତେ।
ହେ, ଛାଡ଼ିଦିଅ ମତେ।
ବସ୍, ସେଇ ଅନାଥ ଆଶ୍ରମ ନୁହଁ ତ?
ଆରେ ତମେ ରବି ମଉସା ନା?
ଆରେ ହଁ ହଁ ହଁ, ମୁଁ ସେଇ ରବି ମଉସା। ହେଲେ ତମ ପରିଚୟ?
ମଉସା, ତମର ମନେ ଅଛି ଆଜିକୁ 15 ବର୍ଷ ତଳେ ତମ ଆଶ୍ରମରୁ 3ଟା ପିଲା ରାତିରେ ଲୁଚିକି ପଳେଇ ଆସିଥିଲେ?
ହଁ ହଁ ହଁ, ଆରେ ତୁ ଶିବୁ, ତୁ ରକି, ଆରେ ତୁ ରାଜା।
ହଁ ମଉସା, ଆମେ ସମସ୍ତେ। ମତେ କ୍ଷମା କରିଦିଅ ମଉସା, ମତେ କ୍ଷମା କରିଦିଅ। ପଇସାର ଲୋଭ ମତେ ଅନ୍ଧ କରିଦେଇଥିଲା। ଆରେ ମତେ ରାସ୍ତା କଡ଼ରୁ ଯିଏ ଆଣି ଆଶ୍ରୟ ଦେଇଥିଲା, ମୁଁ ତାଙ୍କୁ ମାରିବାକୁ ବସୁଥିଲି। ସ୍ୱୟଂ ମୋ ପ୍ରଭୁଙ୍କୁ ମାରିବାକୁ ବସୁଥିଲି।
ନାଇଁ ରେ ଶିବୁ ନାଇଁ, ତୋର ଏଥିରେ କିଛି ଭୁଲ ନାହିଁ। ଜୀବନରେ ଭଲ ମନ୍ଦ ଜାଣିବା ପାଇଁ ଭଗବାନ ଆମକୁ ବାପା ମା ଦେଇଛନ୍ତି।
ଆରେ ତମ ଭଳି ପିଲାମାନଙ୍କ ପାଇଁ।
ବାସ୍ ଦରକାର ବାପା ମାଆଙ୍କର ଲାଳନ ପାଳନ। ଯଦି ଏଇ କଥାଟାକୁ ସମସ୍ତେ ବୁଝିବେ, ଏଇ ଦୁନିଆରେ କେହି ଅନାଥ ରହିବେନି ରେ ଶିବୁ। ଆରେ କିଏ କହିପାରେ ଏଇ ବେସାହାରା ପିଲାମାନେ କାଲି ଦୁନିଆର ରାଷ୍ଟ୍ରପତି ବି ହେଇପାରନ୍ତି।
ମତେ କ୍ଷମା କରିଦିଅ ମଉସା, ମତେ କ୍ଷମା କରିଦିଅ।
ଆରେ ଶିବୁ ଆ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ଦେଶରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ବେସାରା ଛୁଆମାନଙ୍କ ପାଇଁ କିଛି କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ନିଜର ହୃଦୟକୁ ବଦଳାନ୍ତୁ, ନିଜର ଟିକେ ନା ଖୁସି ଅନ୍ୟକୁ ବାଣ୍ଟନ୍ତୁ।
ବସ୍, ବୁଢ଼ାର ଯୋଉ ଡ୍ରରେ ପଇସା ଅଛି ନବାନି?
କାନରେ କହିଥିଲେ ହେଇନଥାନ୍ତା, ବୁଢ଼ା ଶୁଣିଦେଲା। ଆରେ ଆରେ, ଯାଉଛନ୍ତି କୁଆଡ଼େ? ଆରେ ବ୍ଲୋପର ସିନ୍ ଦେଖିବେନି କି? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ମାଣିଆ ମାଣିଆ ପୁଅ ହଗୁରା।
ବସ୍, ମୁଁ ପରା ମୁଁ।
କିନ୍ତୁ ତମ ଭଳି ବେସାହାରା ପିଲାମାନଙ୍କ ପାଇଁ ଦରକାର ମାତ୍ର ସେଇ ବେସାହାରା ପିଲାମାନଙ୍କ ପାଇଁ ଦରକାର ସେଇ ମାତ୍ର ବାପା ମାଙ୍କ ଲାଳନ ପାଳନ।
କିନ୍ତୁ ତମ ଭଳି ବେସାହାରା ପିଲାମାନଙ୍କ ପାଇଁ ଦରକାର ସେଇ ତମମାନଙ୍କ ଭଳି ବେସାହାରା ପିଲାମାନଙ୍କ ପାଇଁ
ପିଲାମାନଙ୍କ ପାଇଁ ଦରକାର ମାତ୍ର ସେଇ ବାପା ମାଙ୍କ ଲାଳନ ପାଳନ।
ସେତିକି ଜଗା କଣ ତମମାନଙ୍କ ପିଲା
ତମମାନଙ୍କ ପରି।
ତମମାନଙ୍କ ପରି ବେସାହାରା ପିଲାମାନଙ୍କ ତମ ଭଳି ସେ ଆରେ ତମମାନଙ୍କ ଦରକାର କେବଳ ସେଇ ବାପା ମାଙ୍କ ଦରକାର, ହଁ, ଦରକାର ସେଇ ପିଲାମାନଙ୍କ ଭଳି ସରି।
ହଁ, ଦରକାର। ଦରକାର ବାପା ମାଙ୍କର।
ସେ ପିଲା ଆଉ ବାପା। ଟିକେ ରୁହ, ଟିକେ ରୁହ।
ଆବେ ଶଳା ଗୁଡା, ତମେ ତ ଏଇଠି ଏମିତି ହଉଛ।
ରୁହ, ମାଇକ୍ରୋଫୋନ ଅନ୍ କର, ଅନ୍ କରୁନୁ।
ୟା।
କରୁନୁ, ଜଲ୍ଦି କର।